ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ସିମେଇ କ୍ଷୀରି ତ ଆପଣ ବହୁତ ହି ଖାଇଥିବେ, ଏଇ ସିମେଇ ଉପମା ଥରେ ମୋ ଷ୍ଟାଇଲର ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ରେସିପି ଦେଖିନେବା। ସିମେଇ ଉପମା ବନାଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ ଆଉ ସେଥିରେ ଦେଇଦେଉଛି ଏବେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, କାରଣ ବିନା ତେଲରେ ତ ହେବନି। ତ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଦେଉଛି ମୁଁ 1.5 କପ୍ ସିମେଇ। ତ ଏ ମେଜରିଂ କପ୍ରେ ମାପିକି ମୁଁ ନେଇଛି, ଆପଣ କୌଣସି ଚା କପ୍ରେ ବି ନେଇପାରିବେ ମାପିକି। ତ ଏ ସିମେଇକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭଲସେ ଭାଜି ନେବା। ତ ଆପଣ ଦେଖିପାରୁଥିବେ, ଇଏ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତ ଇଏ ଏଠି ପରଫେକ୍ଟଲି ଭାଜି ହେଇଯାଇଛି, ଆକୁ ଆଠୁ ଅଧିକ ଭାଜିବାନି। ତ ଏବେ ସେଇ ସେମ୍ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା। ଏଥିରେ ମୁଁ ଦେଉଛି ଭେରସୁଙ୍ଗା ପତ୍ର 8ଟି, ଆଉ ଫ୍ରେଶ୍ ଭେରସୁଙ୍ଗା ପତ୍ର ନେବେ, ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ଏଠି ଏବେ ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଚୁନା କଟା, ଆକୁ ମଧ୍ୟ ହାଲକା କଲର୍ ଚେଞ୍ଜ ହେଲା ଯାଏ ଭାଜି ନେବା। ତ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇସାରିଲାଣି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଉଛି, ଏମିତି ଆକୁ ମିକ୍ସ କରିନେବା। ଟମାଟୋକୁ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ହାଫ୍ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର। ତ ଏଇସବୁକୁ ଦେଲା ପରେ ଭଲସେ ୟାକୁ ମିକ୍ସ କରିନେବା ଆଉ 2-3 ସେକେଣ୍ଡ ଏମିତି ମିକ୍ସ କରିନେବା। ତ ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭାଜିକି ରଖିଥିବା ଏଇ ସିମେଇକୁ, ଆଉ ଏଇ ସିମେଇକୁ ଏଇ ମସଲା ସହିତ ଭଲସେ ଟିକେ ଆଉ 4 ମିନିଟ୍ ଭାଜି ନେବା, ଏମିତି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ସିମେଇକୁ ଆପଣ ଯେତେ ଭାଜିବେ ନା, ଆପଣଙ୍କର ସିମେଇ ସେତେ ନନଷ୍ଟିକି ବନିବ ଆଉ ବିଲକୁଲ ବି ଚିପକି ଚିପକି ହେବନି। ତ ଏଠି ମୁଁ ଦେଇଦେଉଛି 3 କପ୍ ପାଣି। ତ 1.5 କପ୍ ସିମେଇରେ ମୁଁ 3 କପ୍ ପାଣି ଦେଇଛି, ତ ସେଇ ସେମ୍ ମେଜରିଂ କପ୍ରେ ମୁଁ ଦେଉଛି। ତ ଏବେ ଆର ଲିଡ୍ ଦେଇକି ଆକୁ 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏ 5-10 ମିନିଟ୍ ପରେ ମୁଁ ଚେକ୍ କରୁଛି, ମୋ ସିମେଇ ସିଝିନି। ଏଇ ସିମେଇଟା ମୋର ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ଆପଣ ସେଇ ହିସାବରେ ଆପଣ କୁକ୍ କରିବେ। ତ ଦେଖନ୍ତୁ, ଏଠି ଆଉ 5-10 ମିନିଟ୍ ପରେ ମୁଁ ଚେକ୍ କରୁଛି, ସିମେଇ ପରଫେକ୍ଟଲି କୁକ୍ ହେଇଗଲାଣି। ଆର ଏବେ ଲିଡ୍ ହଟେଇ ଦେବା ଆଉ 5-10 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପାଣି ମରିବା ଯାଏଁ ଆକୁ କୁକ୍ କରିନେବା। ତ ଦେଖନ୍ତୁ, ଏଠି ପାଣି ପୁରା ମରିଯାଇଛି। ତ ଏଠି ଏଣ୍ଡରେ ମୁଁ ଦେଉଛି 1/4 କପ୍ ଭଳିଆ ଚୁନା କଟା ଧନିଆ ପତ୍ର। ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେବ, ବଢ଼ିଆ ବି ଲାଗିବ। ତ ଆକୁ ଏମିତି ମିକ୍ସ କରିନେବା। ତ ଆଉ 2-3 ସେକେଣ୍ଡ ଏମିତି ଆକୁ କୁକ୍ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ଆମର ୟମି ୟମି ନନ୍ଷ୍ଟିକି ସିମେଇ ଉପମା। ଆକୁ ଗୋଟେ ପ୍ଲେଟ୍ରେ ବା ବୋଲ୍ରେ ସର୍ଭ କରିନେଉଛି। ଆପଣ ଆକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବା ଇଭିନିଂ ସ୍ନାକ୍ସରେ ଘରେ ବନେଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ। ବାଏ।